ଆଜି ଆମର ମସରୁମ୍ କରି ହେଉଛି। ଏଇଟା ଆମର ଆଳୁଟାକୁ ଛଣା ହେଇଯାଇଛି, ଏଠି ମସରୁମ୍ ସବୁ ଭଜା ହେଇଯାଇଛି। ଦେଖନ୍ତୁ, ଏଠି ଆମର ମସଲା କଷା ଚାଲିଛି। ବର୍ତ୍ତମାନ ଆମର ଆଳୁ ପଡ଼ିବ। ଆକୁ ବି ପକେଇ ଦେଇଛି ଛତୁ। ମସରୁମ୍ ଆଡ଼୍ ହେଲା। ପାଣି ଯେଉଁ ବାହାରିଥିଲା ଭାଜିଲା, ତାକୁ ଆଡ଼୍ କରାହେଲା। ଆଉ ନର୍ମାଲ୍ ପାଣି ବି ଦିଆହେବ ଅଳ୍ପ। ତାପରେ ଆକୁ ଫୁଟିବାକୁ ଛଡ଼ା ହେଇଯିବ କଭର୍ କରିକି। ଆକୁ ମିକ୍ସ କରାହେବ। ଘୋଡ଼େଇ ଦେ।
ଟିକେ ଦେଇ ଘୋଡ଼େଇ ଦେବା।
ଆଉ ଟିକେ ପାଣି ଛାଡ଼ିଦେ, ଘୋଡ଼େଇ ଦେ। ରେଡ଼ି ହେଇଗଲାଣି ମସରୁମ୍ କରି। ଏଠି ପୁରା ଫୁଟୁଛି ଟପ୍ ଟପ୍ ହେଇକି। ଆଉ କିଛି ସମୟ ପରେ ମସରୁମ୍ କରି ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ଛତୁ ତରକାରୀ ରେଡ଼ି ହେଇଗଲା ମାତ୍ର ଅଧଘଣ୍ଟାରେ। ୱାଓ, କି ବାସ୍ନା ହେଉଛି! ଖାଲି ମଟନ ମଟନ।
ନା, ଖାଉ ଖାଉ ବସ୍ତା ଗୋଟେ।
ଆମେ ଟିକେ ଭୁଲି ଯାଇଥିଲୁ ଗରମ ମସଲା ଟିକେ ପକାଇବା ପାଇଁ। ତାକୁ ଟିକେ ଘାଣ୍ଟି ଦେବା। ଆମର ସିଷ୍ଟମ୍ ଭୁଲି ଯାଇଥିଲା, ଫେର ଆଉଥରେ ବଢ଼ା ହେଲା। ଆଳୁ କାଢ଼ିଦେ। ଡାଇବେଟିସ୍ ଲୋକ ଆଳୁ ଖାଇବେନି।
ଆଳୁ ଅଛି?
ନା, ଏଇଠି ଥୋ, ଏଇଠି ଥୋ। ଗୋଟେ ଫଟୋ ଉଠେଇଦେ, କ୍ଲିକ୍ କରିଦେ। ପାଉଚୁ ପିଲେଇ ଦେ ରେ ଦାଦା, ପାଉଚୁ ପିଲେଇ ଦେ। ମାନେ ଆଜି ହେଲା ଆମର ଦହି ଛେନା ପୁରରେ ଆଜି କାକେରା ହେଇଛି। ଏଠି ସବୁ ମୁଁ ଗଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। କାକେରା ପ୍ରିପାରେସନ୍ ଚାଲିଛି, ଛଣା ହେଉଛି। ସବୁ ରେଡ଼୍ କଲର୍ ହେଇଗଲେ କାକେରାଟା ବଢ଼ିଆ ହେବ। ଦେଖନ୍ତୁ, ଆଉ ଏଠି ଆମର ଅଧା ଛଣା ହେଇକି ଥୁଆ ହେଇଛି। ଦେଖନ୍ତୁ, ପୁରା ଗରମା ଗରମ କାକେରା। ଆସନ୍ତୁ କିଏ ଖାଇବେ। ଆସ୍ତେ କର।
ଲାଗି ଯାଇଛି।
କନାଟା କାଢ଼। ଏଇଠି ଆମର ଏଇଟା କେଉଁ ପିଠା ବୋଉ? ମୁଆଁ ପିଠା। ଏଇଟା ଆମର ମୁଆଁ ପିଠା ରେଡ଼ି ହେଇଯାଇଛି। ଆଉ ଦହି ଛେନାରେ ଏଇଟା ମୁଆଁ ପିଠା ହେଇଛି, ଦେଖନ୍ତୁ। ହାତ କାଢ଼। ଏଇଟା ଚେକ୍ ହେଉଛି ହେଇଛି ନା ନାହିଁ। ଆଉ ଟିକେ ପରେ ଏଇଟା କଢ଼ା ହେବ। ଯେତିକି କଢ଼ା ହେଇସାରିଲା ପରେ ହେବ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ରେଡ଼ି ହେଇଯାଇଛି ମୁଆଁ ପିଠଉ।